ଆନ୍ଦୋଳନ ନାଁରେ ବିଜେପି କର୍ମୀଙ୍କ ଦାଦାଗିରି, ଗୋଳାବାରୁଦ ଗାଡ଼ି ଅଟକାଇଲେ ବିଜେପି କର୍ମୀ। ଗତକାଲି ଝାରସୁଗୁଡ଼ା ବନ୍ଦ ଡାକରା ଦେଇଥିଲା ବିଜେପି। ବିଭିନ୍ନ ଛକରେ ବିଜେପି ପକ୍ଷରୁ ପିକେଟିଂ କରାଯିବା ସହ ରାସ୍ତା ଅବରୋଧ କରାଯାଇଥିଲା। ବିଟିଏମ୍ ବାଇପାସ୍ ଛକରେ ଦୁଇଟି ଗୋଳାବାରୁଦ ଭର୍ତ୍ତି ଟ୍ରକ୍ ଅଟକାଇଥିଲେ ବିଜେପି କର୍ମୀ। ଏହି ଦୁଇଟି ଟ୍ରକ୍ରେ ସେନାର ଗୋଳାବାରୁଦ ଯାଉଥିଲା। ନିୟମ ଅନୁସାରେ କୌଣସି ସ୍ଥାନରେ ଗୋଳାବାରୁଦ ଗାଡ଼ି ଅଟକାଇବା ଠିକ୍ ନୁହେଁ। ଡ୍ରାଇଭରଙ୍କ କାଗଜପତ୍ର ଅନୁସାରେ ତାଙ୍କୁ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନ, ବିଜୁଳି ସଂଯୋଗ କିମ୍ବା କୌଣସି ଟ୍ରାଫିକରେ ଅଟକାଇବାର ନିୟମ ନାହିଁ। କିନ୍ତୁ ବିଜେପି କର୍ମୀମାନେ ସବୁ ଜାଣି ଦୁଇଟି ଟ୍ରକକୁ ଅଟକାଇଥିଲେ। ଟ୍ରକ୍ ଡ୍ରାଇଭରଙ୍କ କହିବା କଥା, ଯଦି ଭୁଲବଶତଃ ନିଆଁ ଲାଗିଥାନ୍ତା ତେବେ ବଡ଼ ଦୁର୍ଘଟଣା ହୋଇଥାନ୍ତା। ଦୁର୍ଘଟଣା ହୋଇଥିଲେ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ସବୁକିଛି ଧୂଳିସାତ ହୋଇଯାଇଥାନ୍ତା। ଏଠି ପ୍ରଶ୍ନ ଉଠୁଛି, ଏଭଳି ବିପଦପୂର୍ଣ୍ଣ ଗାଡ଼ିକୁ କ'ଣ ପାଇଁ ଅଟକାଇଥିଲେ ବିଜେପି କର୍ମୀ? ଯଦି କିଛି ବଡ଼ ଦୁର୍ଘଟଣା ହୋଇଥାନ୍ତା ତେବେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା?